ପୁରା ପ୍ରସ୍ତୁତ ଅଛି। ଦିନବେଳା ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ଡକେଇଥିଲେ, ସେଠି ପୁରା ବ୍ୟାପକ ଆଲୋଚନା ହେଇଛି ଏବଂ ଆମକୁ ଯେଉଁ ଦାୟିତ୍ୱ ମିଳିଛି, ଯୋଗାଣ ଦାୟିତ୍ୱ, ଆମର ସ୍ପେଶାଲ ଆମ ବିଭାଗର ମଧ୍ୟ ମିଟିଂ ମୁଁ ଡକେଇଥିଲି, ଜଷ୍ଟ ସାରିକି ଆସୁଛି। ଆମେ ଗୋଟେ ସେଣ୍ଟ୍ରାଲ ରୁମ୍ କରିଛୁ, ଯେଉଁଠୁ ଆମେ ସାରା ରାଜ୍ୟରେ କ'ଣ ଅସୁବିଧା ସୁବିଧା ସେ ବାବଦରେ ଖବର ନେବା ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଆମେ ଆଜି ଡିକ୍ଲାର କରୁଛୁ ଆମ ଡିପାର୍ଟମେଣ୍ଟ ତରଫରୁ। ଏବଂ ସବୁ ଜିଲ୍ଲାରେ ଖାଇବା ସାମଗ୍ରୀ ଯଥା ଚାଉଳ, ଚୁଡ଼ା, ବିସ୍କିଟ୍, ଗୁଡ଼ ସବୁ ଜିନିଷ ମହଜୁଦ ଅଛି। ମୁଁ ତାକୁ ଆଜି ଅବିକା ଦେଖିକି ଆସିଲି, ଖବର ନେଇକି ଆସିଲି ଏବଂ ପୁରା ଡିପାର୍ଟମେଣ୍ଟକୁ ସତର୍କ ରହିବାକୁ କୁହାହେଇଛି। 24 ଆୱାର୍ସ ଆମର ଅଧିକାରୀମାନେ ପ୍ରେଜେଣ୍ଟ ରହିବେ ସେ କଣ୍ଟ୍ରୋଲ ରୁମ୍ରେ ଏବଂ ସବୁକୁ କଣ୍ଟ୍ରୋଲ କରିବେ। ଯେଉଁଠି ଖାଦ୍ୟ ପଦାର୍ଥର ଅଭାବ ହେବ, ତୁରନ୍ତ ସେଠି କେମିତି ପହଞ୍ଚିବ ଖାଦ୍ୟ ପଦାର୍ଥ, ତା'ର ବ୍ୟବସ୍ଥା ହେବ। ପ୍ରତ୍ୟେକ ଜିଲ୍ଲାରେ ସେସବୁମାନଙ୍କୁ କୁହାଯାଇଛି ପର୍ଯ୍ୟାପ୍ତ ପରିମାଣର ଚାଉଳ, ଚୁଡ଼ା, ଗୁଡ଼ଠୁ ନେଇକରି, ବିସ୍କିଟ୍ଠୁ ନେଇକରି, ମହମବତୀ, ଦିଆସିଲି, କିରୋସିନ, ଯେଉଁଟାକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେଗୁଡ଼ାକ ଆମେ ମହଜୁଦ ରଖିଛୁ। ଯାହା ବି ଦରକାର ପଡ଼ିବ, ତା'ର ବ୍ୟବସ୍ଥା ଆମେ କରିବା ପାଇଁ ରେଡ଼ି ଅଛୁ। ଯେ ଆଳୁ କେଜି 60-70 ହେଇଯାଇଛି, ବିଭିନ୍ନ ଅତ୍ୟାବଶ୍ୟକ ଜିନିଷ ରେଟ୍ ବଢ଼ିଛି। ତୁରନ୍ତ ଆମେ ପଦକ୍ଷେପ ନେଇଛୁ ଏବଂ ଆଉ ଆକ୍ସନ୍ ନେଲା ପରେ ବର୍ତ୍ତମାନ ଆଳୁର ରେଟ୍ ସାଧାରଣ ହେଇଛି, 35 ହେଇଛି କେଜି ଏବଂ ପିଆଜ ରେଟ୍ ବି କମିଛି। ସବୁ ଜିନିଷ ନିୟନ୍ତ୍ରଣ ଭିତରକୁ ଆସିଛି। ମୁଁ ଆଉ ଥରେ ବି ମାନେ ନିବେଦନ କରୁଛି ବେପାରୀମାନଙ୍କୁ, ଏଇ ଯେଉଁ ପରିସ୍ଥିତିରେ ଓଡ଼ିଶା ସରକାରଙ୍କ ସହିତ ଠିଆ ହୁଅନ୍ତୁ। କେବେ ହେଲେ ପରିସ୍ଥିତିର ଗଲତ ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଏଭଳି କିଏ କରେ, ତାହେଲେ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ଆକ୍ସନ୍ ସରକାର ନେବେ। ଲୋକମାନଙ୍କୁ ମୁଁ ଏତିକି କହିବି ଯେ ଯେତିକି ଦରକାର ତୁମର ଜିନିଷ, ସେତିକି ନିଅ। ଆମେ କ'ଣ ହେଉଛି ନା, ଜଣଙ୍କର ଚାଉଳ ମାନେ ଇଏ ଆଳୁ ଦରକାର 2 କେଜି, ସେ ଆସି ଗୋଟେ ପ୍ୟାକେଟ୍ ଆଳୁ ନେଇକି ଯାଉଛି। ତ ଭାଗ ଦୌଡ଼ ହେଉଛି ଯେମିତି ସରିଯିବ। ତାପରେ ନ୍ୟୁ ସଫିସିଏଣ୍ଟ ଜିନିଷ ଅଛି, ଖାଇବା ଜିନିଷ ବହୁତ ପରିମାଣରେ ଅଛି, ମାନେ ସରିବ ନାହିଁ ଏତେ ପରିମାଣରେ ଅଛି।
Sufficient ଅଛି।
କିନ୍ତୁ ଗୋଟେ ଗୋଟେ ଚ୍ୟାନେଲରେ, ନ୍ୟୁଜ୍ ଚ୍ୟାନେଲରେ ଆସିଯାଉଛି ଆଳୁ ଉଭାନ। ଏସବୁ ଜିନିଷ ମଧ୍ୟ ଠିକ୍ ଜିନିଷ ନୁହେଁ, କାରଣ ଏଇଟା ଲୋକମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ସେ ଭାବୁଛନ୍ତି ପ୍ରକୃତରେ ଆଳୁ ଉଭାନ, ଦୌଡ଼ୁଛନ୍ତି ବଜାରକୁ ଏବଂ ଯେଉଁ ରେଟ୍ ହଉ ପଛକେ ମୁଁ ଆଗ 2, 4, 5 କେଜି ମୋ ପିଲାଙ୍କ ପାଇଁ ନେଇଯାଏ ବୋଲି। ସେଟା ନ ହେବା ଦରକାର। ମାନେ ସାମ୍ବାଦିକମାନେ ମଧ୍ୟ ଯେଉଁ ସମ୍ବାଦ ପରିବେଷଣ କରୁଛି, ଦୟାକରି ମୁଁ ନିବେଦନ କରିବି, ଠିକ୍ ଭାବରେ ଠିକ୍ ନ୍ୟୁଜ୍ ପରିବେଷଣ କରନ୍ତୁ, କାରଣ ସଫିସିଏଣ୍ଟ ଆଳୁ ଅଛି, ଚାଉଳ ଅଛି, ଚୁଡ଼ା ଅଛି, କୌଣସି ଜିନିଷର ଅଭାବ ଆମେ କରିନାହୁଁ।
ସାର୍, ଆଉ ଗୋଟେ ଜିନିଷ, ଆଜି ରାଜ୍ୟ କ୍ୟାବିନେଟ୍ ହୋଇଥିଲା ଏବଂ କ୍ୟାବିନେଟ୍ରେ ଧାନର ସହାୟକ ମୂଲ୍ୟ ଯେଉଁ ବୃଦ୍ଧି ରହିଥିଲା 3100 ଟଙ୍କା, ତାପରେ ମୋହର ବାଜିଛି ଏବଂ ତାକୁ ନେଇକି ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ ତତ୍ପର ଦେଖେଇଛି। କ'ଣ, କେଉଁଭଳି, କେବେଠୁ ଲାଗୁ ହେବ ଏବଂ କ'ଣ କେମିତି ବ୍ୟବସ୍ଥା?
ନା, ଆମେ ଖରିଫ ଋତୁରେ ଆମେ ଯେଉଁ ଧାନ ଖରିଦ କରିବୁ, କୁଇଣ୍ଟାଲ ପିଛା 3100 ଟଙ୍କା ଆମେ ଦେବୁ ଏବଂ ସେଥିପାଇଁ ଯେଉଁ ପ୍ରସ୍ତୁତି ଆମର ଥିଲା, ଯେମିତି ଡାଇରେକ୍ଟ କୃଷକମାନଙ୍କ ଖାତାକୁ ସେ ପଇସା ଯିବ, ବାଟମାରଣା ନ ହେବ, ତା ପାଇଁ କେତେ ଆମେ ପ୍ରସ୍ତୁତ ଅଛୁ। ତେଣୁ ବର୍ତ୍ତମାନ ନିର୍ଣ୍ଣୟ ନିଆଗଲା ଯେ ପ୍ରତ୍ୟେକ ମଣ୍ଡି ପିଛା ଗୋଟିଏ ଜଣେ ଅଫିସର ନିଯୁକ୍ତି ରହିବେ। ସେ ମଣ୍ଡିରେ ପୁରା କାମଟାକୁ ପରିଚାଳନା କରିବେ। ଚାରି ପାଞ୍ଚଟା ମଣ୍ଡିକୁ ନେଇକିରି ଜଣେ ସୁପରଭାଇଜର ରହିବେ, ଜଣେ ବଡ଼ ଅଫିସର ସେ ଦାୟିତ୍ୱ ରହିବେ ଏବଂ ଟୋଟାଲ ଜିଲ୍ଲାର ଦାୟିତ୍ୱରେ କଲେକ୍ଟର ରହିବେ। ତାପରେ ଦୁଇଟା ଜିଲ୍ଲାକୁ ନେଇକିରି ମିନିଷ୍ଟର, ଜଣେ ମିନିଷ୍ଟର ଦାୟିତ୍ୱରେ ରହିବେ। ତେଣୁ ପୁରା ସରକାର ୟାକୁ ଅନୁଧ୍ୟାନ କରିବେ, ଯେମିତି ବାଟମାରଣା ହେବ ନାହିଁ, ଟୋଟାଲ 3100 ଟଙ୍କା ଯେମିତି ଇଏ ଚାଷୀଙ୍କ ଖାତାକୁ ଯିବ।
ଟୋଲ୍ ଫ୍ରି ନମ୍ବର କେତେ ଅଛି?
ଟୋଲ୍ ଫ୍ରି ନମ୍ବର ମୁଁ ଅବିକା ଦେଇଦେବି। ଟୋଲ୍ ଫ୍ରି ନମ୍ବର ହେଉଛି 0674, ଭୁବନେଶ୍ୱର କୋଡ଼୍ ହେଉଛି 0674। ନମ୍ବରଟା ହେଉଛି 2396227। ଆଉ ଥରେ କହିଦେଉଛି, ନମ୍ବରଟା ହେଉଛି 0674 2396227, 239 2396227।
Thank you.
ଏଇ ନମ୍ବରରେ ଫୋନ୍ କଲେ ଆମର ଅଧିକାରୀମାନେ ଧରିବେ ଆଉ ତୁରନ୍ତ ପଦକ୍ଷେପ ନିଆଯିବ, ଆଦୌ ଡେରି ହେବ ନାହିଁ।
କେଉଁଠି ବି ଅବିକା ଶୁଣାଗଲା କଟକରେ ଗୋଟେ ୱାର୍ଡ଼ରେ ଜଣେ ଡିଲର ଚାଉଳ ଦେଲେ ନାହିଁ, ସେ ତୁରନ୍ତ ଏଇ ନମ୍ବରକୁ ଫୋନ୍ କଲେ, ମୁଁ ଇମିଡ଼ିଏଟ୍ ମୋର ସ୍କ୍ୱାଡ଼ ପଠେଇଲିଣି, ବୋଧେ ସେ ଡିଲର ଆରେଷ୍ଟ ହେଇସାରିବେଣି। ତେଣୁ ଯେଉଁଠି ବି ଯିଏ ଡିଲର ମାନେ ହଉ ବା କେହି ଅଧିକାରୀ ଯଦି ଅସୁବିଧାରେ ପକାଉଛନ୍ତି, କମ୍ପ୍ଲେନ୍ ଦେବେ, ଆକ୍ସନ୍ ତୁରନ୍ତ ନିଆଯିବ।
Thank you, thank you sir.